ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ କାର୍ଲାକଣା ଛକରେ ଭାରସାମ୍ୟ ହରାଇ ଓଲଟିଲା ମାକ୍ସ ପିକଅପ୍ ଗାଡ଼ି। ଏହି ଗାଡ଼ିର ନମ୍ବର ସଂଖ୍ୟା OD 18L 1641। ଭୋର ସକାଳୁ କଲ୍ୟାଣସିଂହପୁରରୁ ରାୟଗଡ଼ା ଅଭିମୁଖେ ଯାଉଥିଲା। ଏହି ଗାଡ଼ିଟି ହଠାତ୍ ଭାରସାମ୍ୟ ହରାଇ କାର୍ଲାକଣା ଛକ ନିକଟରେ ଓଲଟି ପଡ଼ିଥିଲା। ଦୁର୍ଘଟଣା ସମୟରେ ମାକ୍ସ ପିକଅପ୍ ଗାଡ଼ିରେ ଡ୍ରାଇଭର ସମେତ 2 ଜଣ, ମୋଟ 3 ଜଣ ବସିଥିଲେ ବୋଲି ଜଣାପଡ଼ିଛି। ସେମାନଙ୍କୁ ସାମାନ୍ୟ ଆହତ ହୋଇଥିବା ଅଞ୍ଚଳବାସୀଠୁ ଶୁଣିବାକୁ ମିଳିଛି। ଅଞ୍ଚଳବାସୀ ଦେଇଥିବା ସୂଚନା ଅନୁଯାୟୀ, କଲ୍ୟାଣସିଂହପୁରର ଜଣେ ବ୍ୟବସାୟୀଙ୍କ ମ୍ୟାକ୍ସ ପିକଅପ୍ ଭ୍ୟାନ ରାସନ ଜିନିଷ ଆଣିବା ନିମନ୍ତେ ରାୟଗଡ଼ା ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ବେଳେ କର୍ଲାକୋଣ ଛକର ଏକ ବୁଲାଣିରେ ଗାଡ଼ିକୁ ଆୟତ୍ତ କରି ନପାରି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣାଗ୍ରସ୍ତ ଗାଡ଼ିରେ ଚାଳକ ସମେତ 3 ଜଣ ସଦସ୍ୟ ଗାଡ଼ିରେ ବସିଥିଲେ। 3 ଜଣ ବ୍ୟକ୍ତିଙ୍କୁ ସାମାନ୍ୟ ଆଘାତ ଲାଗିଛି ବୋଲି ଶୁଣିବାକୁ ମିଳିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।